ପରିଚୟ ଟିକେ ଦେବେ, ଆପଣ କିଏ?
ମୁଁ ହଉଛେ କୋଶଲ ମୁକ୍ତି ମୋର୍ଚ୍ଚା, ଗୋଟେ ରିଜନାଲ୍ ପଲିଟିକାଲ୍ ପାର୍ଟି, ତାର ରାଜ୍ୟ ସଭାପତି ଦେବେନ୍ଦ୍ର ଜୈନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନିଜର ମାନେ ମତାମତ ରଖିଲେ। ଆମେ ଭାବୁଥିଲୁ କି ଜନତା ଗୋଟେ ଏତେ ଫଟାଫଟ କେନ୍ତା ହିସାବେ ଏତେ ସବୁ ଜିନିଷ ଜାଣିକରି ମତାମତ ରଖିଲା। ବହୁତ ଲୋକଙ୍କର ପାଖେ ପହଞ୍ଚିଛୁ, ସେମାନେ ନାଇଁ ବି ଜାଣବା ତାହେଲେ କୋଶଲକେ ନେଇକରି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆମେ ବି ଚେଷ୍ଟା କରୁଛୁ ଆମର ତରଫରୁ ଯାହା ହେବା ଲୋକମାନଙ୍କର ପାଖେ ପହଞ୍ଚାଇବା ଲାଗି।
ତ ମୁଇଁ ବହୁତ ଖୁସି ଲାଗଲା ଯେତେବେଳେ ମୁଇଁ ଆପଣଙ୍କ ନ୍ୟୁଜ୍ର ପଛଆଡ଼େ ଦେଖିଲି କୋଶଲି ଲେଖା ହେଇଛେ, ମୋତେ ବହୁତ ଝ ଖୁସି ଲାଗଲା।
ହଁ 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 ଆଜ୍ଞା, କେନୁ ଆସିଛନ୍?
ଟିଟଲାଗଡ଼।
ଟିଟଲାଗଡ଼ର। ଆଜ୍ଞା, ଆମେ ଜନମତ ନେଉଛୁ ଏ କୋଶଲ ଆନ୍ଦୋଳନକେ ନେଇକରି, ଯେନ୍ କୋଶଲ ଷ୍ଟେଟ୍ ବନାଯିବା, ତ ଆପଣଙ୍କୁ କାଣା ଲାଗୁଛି, କୋଶଲ ଷ୍ଟେଟ୍ ବନବାର କଥା କି ନାଇଁ ବନବାର କଥା?
ନିଶ୍ଚୟ ବନବାର କଥା।
ଯଦି ବନବାର କଥା, କାହିଁକି ଲାଗି ବନବାର କଥା ଆଜ୍ଞା?
ଆପଣ ଯେନ୍ କୋଶ୍ଚିନ୍ କଲେ କାହିଁ କରି ବନବାର କଥା, ତ 1936 ମସିହାରୁ ଯେତେବେଳେ ଆମକେ ଭାଇ ଭାଗ ଦେବା ପ୍ଲାନ୍ ମାନେ କଲେ, ଆଉ ଭାଇ ଭାଗ ଦେମୁ କଲେ, ଭାଇ ଭାଗ ନେଇ ଦେଇ ଉଲ୍ଟା ଆମର ପଇସା ଲୁଟି ଖାଲେ, ଆମର କେନ୍ଦୁ ପତା ହଉ, ଖଣିଜ ହଉ।
ଆଜ୍ଞା।
ଆଜି ଆମ ପଶ୍ଚିମ ଓଡ଼ିଶାରେ କାଣା ନେଇନ ଆମକେ ଜାଣିବା ଅଛି। ଆଜି ଯେନ୍ କୋଷ୍ଟାଲ ବେଲ୍ଟରେ ରାଜନୀତି ଚାଲୁଛେ, ଏନେ ବହୁତ ଲୋକ ଅଛନ୍ ଆମକେ କୋଷ୍ଟାଲ ବେଲ୍ଟ ସାଙ୍ଗେ ନଫରତ, ଆମକେ କୋଷ୍ଟାଲ ବେଲ୍ଟ କି କୌଣସି ଲୋକ ସାଙ୍ଗେ ନଫରତ ନ। କୋଷ୍ଟାଲରେ ବସିଥା ଆମେ ସରକାର ବିଦ୍ରୋହ କରୁଛୁ। ଏନେ ଆମେ କୌଣସି ଲୋକକେ ଜାତିକେ ବିଦ୍ରୋହ ନାଇଁ କରା, ଆମେ ଆମ ଅଧିକାର ମାଗୁଛୁ। ଲୋକ କହୁଛନ୍ ମାକେ ଦୁଇ ଭାଗ, ମା ଦୁଇ ଭାଗ ନେନ। ସେମାନେ କହୁଛନ୍ ଆମର ଉତ୍କଳ ଓଡ଼ିଶା, ଉତ୍କଳ କେବେ ଓଡ଼ିଶା ଥାଇ ଏখানে। ଓଡ଼ିଶା ଗଠନ କଳିଙ୍ଗ କୋଶଲ ଆଉ ଉତ୍କଳକେ ନେଇକିନା ବନଲା। ଆଉ ଯେତେବେଳେ ଓଡ଼ିଶା କୁହାହେଉଛେ ତ ସେମାନେ ଉତ୍କଳକେ ବୁଝନ୍ ପାଲା ତାଙ୍କର ଭୁଲ ଅଛି। ଆଉ ଆମେ ଆମର ଭାଗ ଯେତେବେଳେ ମାଗୁଛୁ, ତ ଯଦି ଭାଇ ଭାଇ ବୋଲେ ଡିସ୍ପ୍ୟୁଟ୍ ହେଉଛେ, ଆମର ଅଧିକାର ନେବା, ତ ଆପଣ ଜେନେରାଲି କେନ୍ ପରିବାରକେ ବି ଗଲେ ଭାଇ ଭାଗ ହେସି, ପରିବାର ବଢ଼ୁଛେ, ଆଜି ପଞ୍ଚାୟତ ବଢ଼ୁଛେ, ଜିଲ୍ଲା ଡିମାଣ୍ଡ ଚାଲିଛେ। ଆମକେ ଆମ ରାଜ୍ୟ ଦରକାର। ଆମ ରାଜ୍ୟ ହେଲା ଆମେ ଯେନ୍ ଆମର ଲୋକମାନଙ୍କୁ ଚାକିରି ନି ମିଲବା। ଆପଣ ଗୋଟେ ଛୋଟ କଥାଟେ ଅଛେ, ଆମର ସିଆଡ଼େ ବେଲ୍ଟ ରଜ ଛୁଟି ହଉଛେ, ନୂଆଖାଇ ଛୁଟି ଆଜ ତକ୍ ନେନ, ଆଉ ତାଙ୍କର ସରକାରୀ କ୍ୟାଲେଣ୍ଡରରେ ବି ଛୁଟି ନେନ। ତ ଏଇଟା ସବୁଠାରୁ ଦୁଃଖର ବିଷୟ ଅଛି। ଏଇଟା ସବୁଠାରୁ ବଡ଼ ପର୍ବ ହଉଛେ ଆମର ନୂଆଖାଇ। ତାପରେ ଏଇଥର ଦେଖୁନ୍ ଆପଣ ପୁନି ଛୁଟି, ଆମର ଲୋକ ଗଲତ ଭାବୁଛନ୍ତି ଯେ ପୁନି ଛୁଟି ହେଇଛେ, ସେଥିରେ ଗୁରୁ ନାନକ ଜୟନ୍ତୀ ବି ଥିଲା। ତ ଆମେ କାହିଁ ଛୁଟି ନି ଜାଣବାର୍, ଗୁରୁ ନାନକ ଜୟନ୍ତୀ ଛୁଟି ଦେଇଛେ କି ପୁନି ଛୁଟି। ଲାଷ୍ଟ ଟାଇମ୍ ଆପଣ କଲେକ୍ଟର ବରଗଡ଼ ସାଙ୍ଗେ ଡିସ୍ପ୍ୟୁଟ୍ ବାହାରିଲା, କଲେକ୍ଟର ବଲାଙ୍ଗୀର ସାଙ୍ଗେ ଡିସ୍ପ୍ୟୁଟ୍ ବାହାରିଲା କି ଆମର ଗଣପର୍ବ ମଧ୍ୟ ଛୁଟି ନେଇନ, ତାଙ୍କର ଅଛି। ଆପଣ ଓଡ଼ିଶାରେ ବହୁତ ଚିଜ ଭଲ୍ ବି ହଉଛେ। ଏବେ ଯେନ୍ତା ଆପଣଙ୍କ ବାତ୍ୟା ହଉଛେ, ସେ ବେଲ୍ଟ ଲାଗି କଲେ, ଆମର ବେଲ୍ଟ ଲାଗି କାଣା କରୁଛନ୍? ଆମର ବେଲ୍ଟ ଲାଗି କିଛି ନାଇଁ କବା। ତ ଆମେ ଆମ ଅଧିକାର ମାଗୁଛୁ, ଆମ ଭାଇଙ୍କ ଚାକିରି ମାଗୁଛୁ। ଆପଣ ଏବେ ଟିଟଲାଗଡ଼ ଅଛନ୍ ମଜୁଦ, ଟିଟଲାଗଡ଼ ଜିଲ୍ଲା ଡିମାଣ୍ଡ କେତେ ବର୍ଷ ହେଲା ଚାଲିছে। କାଲି ନ୍ୟୁଜ୍ ଆଇছে ପଦମପୁର ପାଇଁ। ଆଜି ଓଡ଼ିଶାର ସବୁଠାରୁ ବଡ଼ ଡିଭିଜନ ଟିଟଲାଗଡ଼, ଏତ୍କି ବଡ଼ ସବ୍ ଡିଭିଜନ ନାଇଁନ। ତ ଆମେ କେନ୍ ଚିଜ୍ ପଛେ ଅଛୁ ଯେ ଆମକେ ଏଇଟା କରାଯାଉଛି, ଗୋଟେ ବେମତି ଭାବ ଆମ ସାଙ୍ଗେ ଦେଖାଯାଉଛି। ସେଥିଲାଗି ଆମ ରାଜ୍ୟ ହେଲେ ଆମ ଇଆଡ଼ ଲୋକ ଯେନ୍ ଭାଷା କହୁଛୁ, ଆମ କାହାର ଭାଷା ଗଲତ ଦେଖିବା। ଆମେ ଓଡ଼ିଆ ଗାନା ଶୁଣୁଛୁ, ସମ୍ବଲପୁରୀ ଶୁଣୁଛୁ, ରାଜସ୍ଥାନୀ ଶୁଣୁଛୁ, ଗୁଜୁରାତି ଶୁଣୁଛୁ, ସମସ୍ତଙ୍କର ଭାଷା ଆମ ଲାଗି ବନ୍ଦନୀୟ ଅଛେ। ଲେକିନ୍ ଆମର ଭାଷା ଆମ ଲାଗି ତାନୁ ଝ ବନ୍ଦନୀୟ ଅଛେ। କାଜେ ଆମେ ଆମର ଲୋକ ସାଙ୍ଗେ ଆମର ଭାଷାରେ କଥା ଲାଗୁ, ଅନ୍ୟ ଲୋକ ସାଙ୍ଗେ ନାଇଁ ଲାଗିପାରୁ। ଆର୍ ଇ କଥାକେ ଆମେ ସରକାରକେ ବି ଜଣାଉଛୁ, ଯଦି ଆପଣକେ ଆପତ୍ତି କାଣା ଅଛି ଆମର ଭାଷାକେ ଦ୍ୱିତୀୟ ଲାଙ୍ଗୁଏଜ୍ ଦିଆଯାଉ କିମ୍ବା ଆମରକେ ନୂଆ ରାଜ୍ୟ ଦିଆଯାଉ। ସେକେଣ୍ଡ ରାଜ୍ୟ ହେଲେ ବି ତାଙ୍କର MLA MP ଲଢ଼ିବାର କିଛି ଅସୁବିଧା ନାଇଁନ, ସେମାନେ ବି ବସିପାରିବେ, ତେନ୍ତା ତ ନାଇଁନ ଦୁସରା ଲୋକ ବସବା। କିନ୍ତୁ ଆମ ରାଜ୍ୟ ଆମକେ ମିଳିଲା ପରେ ଆମର ନିଜର ସ୍ୱାଭିମାନ ଆମେ ବଚେଇଥିମୁ ସବୁବେଳେ। ଆତ୍କି ଏକ ଅଛି ଆମର କୋଶଲ ରାଜ୍ୟ ହେବା ଜରୁରୀ ସେଥିପାଇଁ। ଆଉ ଏବେ ଆପଣଙ୍କ ମିଡ଼ିଆରେ ଆସୁଛେ ଯେନ୍ ଆମର କଳାକାରମାନେ, ତାଙ୍କ ଡିସ୍ପ୍ୟୁଟ୍ ନାଇଁନ। ଆମେ ତ କେବେ ତାଙ୍କ କଟକ ଭୁବନେଶ୍ୱର ଯାଉଛୁ, ସବୁବେଳେ କାମ ପଡ଼ୁଛି, ତ ଆମେ ତ କେବେ ତାଙ୍କର ଭାଷା ଖରାପ ନାଇଁ କରବା, ତ ସେମାନେ ଆମ ଭାଷା କାହିଁକି ଖରାପ କରିବେ? ଗୋଟେ କାହାବତ ଅଛି, ଆପଣ ଆମ ପଶ୍ଚିମ ଓଡ଼ିଶା ଯେନେ ବି ଯିବେ, ଆମେ ଜଗନ୍ନାଥ ଗୁଡ଼ି, ମହାଦେବ ଗୁଡ଼ି କହୁଛୁ। ଆମର ଲାଗି ଗୁଡ଼ି ମନ୍ଦିର ନାଁ ଅଛି, ତାଙ୍କର ଲାଗି ସେ ଗୁଡ଼ି ପତଙ୍ଗକେ ସେମାନେ ଗୁଡ଼ି କହୁଛନ୍। ଆଉ ଏଇଟାକେ ଯଦି ଆମେ ହିନ୍ଦୀରେ କମୁ, ତ ଆମର ଏଇ ଯେନ୍ କଙ୍କଣ ପତ୍ର ଅଛି, ଆମେ ତାକେ ଗୁଡ଼ି କହୁଛନ୍। ତ ଲାଙ୍ଗୁଏଜ୍ ନିଜର ଜାଗା ଠିକ୍ ଅଛି। ଆମ ରାଜ୍ୟ ଆମର ଯେନ୍ ଦାବିଟା ଅଛି, ସେଟା ନିଶ୍ଚିତ ଭାବେ ସରକାରକେ ଶୁଣିବା କଥା। ଆଉ ଯଦି ସରକାର ଆମକୁ ନା ତ ଗୋଟେ ବିଧାନସଭା, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କେବିକେ ଅଞ୍ଚଳ, କାହାର ଅଫିସ୍ ଆମର ପଶ୍ଚିମ ଓଡ଼ିଶାରେ ଅଛି ନାଇଁନ, ହ୍ୟାଣ୍ଡଲ ଅପ୍ ଟୁ ସେନୁ କରୁଛୁ। ଆଉ ଜିଲ୍ଲା ଦାବି କେନେ ବି ଆପଣ ଦେଖୁଛନ୍ ବାରମ୍ବାର କଥା ଉଠୁଛେ, ଲେକିନ୍ ତାପରେ ପୁରା ସେ କାନ ବନ୍ଦ କରିଦେଇଛେ, ଶୁଣବା ହିଁ ନି ଚାହବା ଆମର ଇଆଡ଼େ କଥା। ଚାହେ କିଷାନ ଆତ୍ମହତ୍ୟା ହଉ, ଚାହେ ଆମର ଯେନ୍ ଡେଡ଼୍ ବଡ଼ି ସାଇକେଲରେ ନେଉଛନ୍, କନ୍ଧେ ବୁଇକିନା ନେଉଛନ୍, ଇ କେତେଟା କେସ୍ ସେ ଆଡ଼େ ହେଉଛେ କୋଷ୍ଟାଲ ଆଡ଼େ ଆପଣ ବୁଝୁନ୍। ତାପରେ ଆପଣ ଯଦି ଜନ୍ମତ ନେଉଛନ୍ ତ ଭଲ କଥା ଅଛି। ଆମର ମାନବା ଅଛି ଆମର ପଶ୍ଚିମ ଓଡ଼ିଶାର ଯେନ୍ 2 କରୋଡ଼ ଲୋକ ଅଛନ୍, ତାଙ୍କ ସମସ୍ତଙ୍କୁ ଗୋଟେ ଏକା ଜନ୍ମତ ହେବ ଯେ ଆମର ପଶ୍ଚିମ ଓଡ଼ିଶା ଆମକୁ କୋଶଲ ରାଜ୍ୟ ଦରକାର।
ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ରଖୁଥିଲେ। ଆଉ ଆଜ୍ଞା ବହୁତ ହି ବଢ଼ିଆ ବଢ଼ିଆ ପଏଣ୍ଟ ମାନକେ କହିଲେ, ଆପଣ ବି ଜାଣିପାରିଥିବେ, ଶୁଣିଥିବେ ବୋଲେ। ତ ଜଷ୍ଟ ମୁଇଁ ଗୋଟେ କଥା କହିମି, ଯେନ୍ କୋଶଲ ସେନା ମାନେ, ଯେନ୍ କୋଶଲ ଆନ୍ଦୋଳନଜୀବୀ ମାନେ ଯେନ୍ ମାନେ ଅଛନ୍, ସେମାନେ ଏତେ ଟାଇମ୍ ବହରେ କରି ଆଉଛନ୍, ବାହାରକେ ଲଢ଼ୁଛନ୍, ତାଙ୍କୁ କାଣା କହିବା ଲାଗି ଚାହିଁବେ, ଯେହେତୁ ସେମାନେ ତାଙ୍କର ମୂଲ୍ୟବାନ ସମୟକେ ଦେଇକରି ଆମ ସମସ୍ତଙ୍କ ଲାଗି ଲାଗୁଛନ୍?
ଖାଲି ଆମେ ମୁଡ ଝୁକେଇକିନା ଅଭିନନ୍ଦନ କରିପାରମୁ। ଆଜି ଡେଟ୍ ଆମର ଯେନ୍ ଯୁବାପିଢ଼ି ଭାଇଛେ ନିଜର କାମ ଧାମ ଛାଡ଼ିକିନା ଆଉ ଯେନ୍ ଟାଇମ୍ ଦଉଛି, ଆଉ ଯେନ୍ ଟାଇମ୍ ଆମ ନେତାମାନକେ ବିଧାନସଭା ଦେବା କଥା, ସେମାନେ ଯେନ୍ ଗାଁ ଗହଲି ଗୋଟେ ଗୋଟେ ଗାଁ ଯାଇକିନା ପ୍ରଚାର କରୁଛନ୍, ଆମର ଭାଷାବିତ୍ ମାନେ ବି ଗାଁ ଗାଁ ଯାଇକିନା ପ୍ରଚାର କରୁଛନ୍, ସାର୍ ମିଡ଼ିଆକେ ନେଇ ଆସବା, ଜଣା ନି ପଡ଼ବା। ଆଉ ଏଇ ଆନ୍ଦୋଳନ ଆଜିରୁ ନେଇ, ବହୁତ ଆଗରୁ ଚାଲିଛେ। କୋଶଲ ସମନ୍ୱୟ ସମିତି ବି ବହୁତ ଅଛେ, ଆଉ କୋଶଲ ସେନା ଯୁବା ଅଛେ। ଆଉ ଯୁବାମାନଙ୍କୁ ଟିକେ ଆକ୍ରୋଶ ଜହର ଅଛି, ଯଦି ନେଇ ଶୁଣୁଛନ୍, ଆଗକେ ଯଦି ଆକ୍ରୋଶ ବଢ଼ୁଛେ, ସେଥିପାଇଁ ସରକାର ଦାୟୀ। କାହିଁ ଯୁବାମାନଙ୍କ ଭିତରେ ସବୁବେଳେ କୁହାଯାଏସି ଯେ ବୁଜୁର୍ଗ କାଣା କରେ, ସେମାନେ ଆମକେ ରାହା ଦେଖିପାରିବେ, କିନ୍ତୁ ଚାଲିଛି ଯୁବା ଏକା। ସବୁ ଆନ୍ଦୋଳନକେ ଆପଣ ଦେଖିବେ, ସେଟା ଆମର ଦେଶ ଆନ୍ଦୋଳନ ହଉ, କୌଣସି ରାଜ୍ୟ ବିଭାଜନ ଆନ୍ଦୋଳନ, ସବୁଠାରେ ଯୁବାମାନେ ହିଁ ଆଗେ ରହିସି। ଆଉ ତାଙ୍କର ଯେନ୍ ଯୁବା ଶକ୍ତିଟା ଅଛି, ସେହି ସବୁବେଳେ ଗୋଟେ ରାଜ୍ୟ କି ଗୋଟେ ଜିଲ୍ଲା ଗଠନକେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଦେସି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନିଜର ପରିଚୟ ଟିକେ ଦେବେ, ଆପଣ କିଏ?
ମୁଁ ହଉଛେ କୋଶଲ ମୁକ୍ତି ମୋର୍ଚ୍ଚା, ଗୋଟେ ରିଜନାଲ୍ ପଲିଟିକାଲ୍ ପାର୍ଟି, ତାର ରାଜ୍ୟ ସଭାପତି ଦେବେନ୍ଦ୍ର ଜୈନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନିଜର ମାନେ ମତାମତ ରଖିଲେ। ଆମେ ଭାବୁଥିଲୁ କି ଜନତା ଗୋଟେ ଏତେ ଫଟାଫଟ କେନ୍ତା ହିସାବେ ଏତେ ସବୁ ଜିନିଷ ଜାଣିକରି ମତାମତ ରଖିଲା। ବହୁତ ଲୋକଙ୍କର ପାଖେ ପହଞ୍ଚିଛୁ, ସେମାନେ ନାଇଁ ବି ଜାଣବା ତାହେଲେ କୋଶଲକେ ନେଇକରି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆମେ ବି ଚେଷ୍ଟା କରୁଛୁ ଆମର ତରଫରୁ ଯାହା ହେବା ଲୋକମାନଙ୍କର ପାଖେ ପହଞ୍ଚାଇବା।
ତ ମୁଇଁ ବହୁତ ଖୁସି ଲାଗଲା ଯେତେବେଳେ ମୁଇଁ ଆପଣଙ୍କ ନ୍ୟୁଜ୍ର ପଛଆଡ଼େ ଦେଖିଲି କୋଶଲି ଲେଖା ହେଇଛେ, ମୋତେ ବହୁତ ଜହ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।